Morning, welcome to our new vlog. ଆଉ ଆଜି ହେଉଛି କୋଉ ବାର କହିଲେ? ଶୁକ୍ରବାର। ଆଜି ଶୁକ୍ରବାର। ମୁଁ ଆଜ୍ଞା ସକାଳ ଟାଇମ୍ ହେଇଛି 8ଟା ହେଇଛି, 8ଟା ହେଇଛି। ନଙ୍ଗୁ ଅବି ଯାଏ ଉଠି ନାହିଁ। ନଙ୍ଗୁ, ଏ ନଙ୍ଗୁ, ଯାଉ ଚକି ଦେଇଦେବି କୁନୁ। ଏଇ ଚକିଟା ଦେଇଦବା। ଏଇଟା ବି କୁନୁ ବାବାକୁ ନେଇଯାଉଛି, ଦେଇଦେବି। ନାଇଁ, କିଏ ଖାଇବ ଏଇଟା? କିଏ ଖାଇବ?
କିଏ ଖାଇବ ଲୋ? କହିଦିଅ, କିଏ ଖାଇବ କହିଦିଅ।
ଯାଉଛି, ଚକି ନେଇଯାଉଛି, ଏଇଟା ନେଇଯାଉଛି, କୁନୁ ବାବାକୁ ଦେଇଦେବି। ହଁ, ନେଇଯାଉଛି। ଟାଟା ଟାଟା ଟାଟା। ଏବେ ମୁଁ କୁଆଡ଼େ ଯାଉଛି? ଆମର ସେପଟ ଘରୁ ଯାଉଛି। ଆମର ଏପଟ ଘରେ ତ ପାଣି ଫାଣି ଆସୁନାହିଁ, ଆଉ ଯେତିକି ପାଣି ଆଉଛି ୱାସିଂ ମେସିନ୍ ଚାଲି ପାରୁନାହିଁ। ଗୁଗୁ ମାମିର ହାତ ଯେହେତୁ ଟିକେ ଡ୍ୟାମେଜ ଅଛି, ଫଲ୍ସ ମାଇନସ୍ କେସ୍ ଯୋଉଟା ଯାଉଛି ହେଲା, ମାଇନସ୍ କେସ୍ ଯାଉଛି, ସେଥିପାଇଁ ସେଠି କଣ କଚା କଚି କରିପାରୁନି। କଣ ପାଇଁ କରିପାରୁନି? I don't ହେଲା, ମିଛ ବି କହିପାରେ ହେଲା। ସେଥିପାଇଁ ଅବିକା ମମି ଫୋନ କରିଥିଲା, କହିଲା ଗୁଗୁ ମାମି ତ କାଚି ପାରୁନି, ତା କପଡ଼ା ଫପଡ଼ା ନେଇଆ, ଗୁଗୁର କପଡ଼ା ଫପଡ଼ା ନେଇଆ, ମୁଁ ଏଠି ଗାଧେଇ କାଚିଦେବି। ଏଇ ଯାଉଛି, ତା କପଡ଼ା ଫପଡ଼ା ସବୁ ଦେଇଦିଏ, ସେ କଚା କଚି କରିବ। ଆଉ ଚାଲ ତ ବ୍ଲଗ୍ ଷ୍ଟାର୍ଟ କରୁଛି। ଅବିକା କଣ ହଉଛି ଦିନ ସାରା ଦେଖିବାକୁ ପାଇବେ। ଆଉ ଚ୍ୟାନେଲ ନୂଆ ଅଛି, ଚ୍ୟାନେଲ ନିଶ୍ଚୟ ସବସ୍କ୍ରାଇବ, ସେୟାର, ଲାଇକ୍, କମେଣ୍ଟ ସବୁ ଟିକେ ବାଧ୍ୟତାମୂଳକ, ଫ୍ରିରେ ବାଧ୍ୟତାମୂଳକ, ଫ୍ରି ଫ୍ରି ଫ୍ରି, ଆପଣଙ୍କ ପାଇଁ ଫ୍ରି। ପଇସା ନଉନି ମୁଁ। ଆପଣ ନିଜ ଲୋକ ବୋଲି ପଇସା ନଉନାହାନ୍ତି। ଆପଣ ସିଆଡ଼ିକା ଲୋକଙ୍କଠୁ ପଇସା ନଉଛି, ଜଣକା 20 ଟଙ୍କା ପଛେ ଚାର୍ଜ କରୁଛି ଭିଡ଼ିଓ ଦେଖିବାକୁ। ଆପଣ ନିଜର ବୋଲି ଆପଣଙ୍କଠୁ ପଇସା ନଉନି, ହେଲା, ଏତିକି ଜାଣିଥାନ୍ତୁ। ଚାଲନ୍ତୁ ଦେଖିବା ଯିବା ସେପଟ ଘରକୁ, ଚାଲନ୍ତୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ସୋ ଗାଇସ୍, ଆଜ୍ଞା ମୁଁ ବନ୍ଧପୁର ଆସିଯାଇଛି, ସେପଟ ଘରୁ ଯାଉଛି। ଲୁଗାପଟା ବି ନେଇଯାଇଛି, ଗୋଟେ ପୁରା ବଡ଼ ବ୍ୟାଗରେ ବ୍ୟାଗ ଲୁଗାପଟା ସବୁ କଚା ହବ। ଆଉ ପାଣି ତ ଛାଡ଼ନ୍ତୁ କ'ଣ ଆଇଛି, ମୁଁ ଆପଣଙ୍କୁ ଟିକେ ଲୁଗାପଟା ଦେଇକି ଆସେ, ଆପଣଙ୍କୁ ଦେଖେଇବି ଆମ ଘର ପାଖରେ କେତେ ପାଣି ହେଇଛି। ଚାଲନ୍ତୁ ଦେଖାଉଛି। ଅବିକା ମୁଁ କପଡ଼ା ଦେଇଦେଇଛି ମମି କାଚିବାକୁ। ଚାଲନ୍ତୁ ଦେଖିବା, ପାଣି ଦେଖିବା, ଚାଲନ୍ତୁ। ସୋ ଗାଇସ୍, ଦେଖନ୍ତୁ ଆମ ଘର ପାଖରେ କେତେ ପାଣି ହେଇଛି। ଏଇ ଆମ ଭୁଆଶୁଣୀ ମନ୍ଦିର ଯିବାକୁ ରାସ୍ତା ଦେଖନ୍ତୁ, ପୁରା ରାସ୍ତା ବୁଡ଼ି ଯାଇଛି। କେତେ ପାଣି, ମାନେ ମୁଣ୍ଡେ ଉପରେ ପାଣି ହେଇଯାଇଛି। ସୋ ଗାଇସ୍, ଅବିକା ବାଜିଲାଣି କେତେ? 9:30, 10ଟା ବୋଧେ ହେଇଗଲାଣି। ମୁଁ ଅବିକା ଆଇଛି ଆମ ଏପଟ ଘରକୁ, କାହିଁକିନା ଆମର ସେପଟେ ପାଣି ନାହିଁ, ଟାଙ୍କିରେ ବି ପାଣି ନାହିଁ। ଗୁଗୁ ମମି ଗାଧୋଇବା ପାଇଁ ପାଣି ନଥିଲା। ଏବେ ଗୁଗୁ ମମିକୁ ନେଇକି ହେଇଛି ଗାଧୋଇବା। ଗୁଗୁ ମମି ଗାଧଉଛନ୍ତି। ଆଉ ଏଠି ନଙ୍ଗୁ ଆଇଛି, ଖେଳୁଛି। କ'ଣ କରୁଛ? ଡୋ ଡୋ ଖେଳୁଛ? ହେଲା ଗଲା ପକା ପକା। ସେଟା ଛଡ଼ା, ସେଟା ମଶାବତୀଟା ଧରିଛି। ଦିଆ ଜଲ୍ଦି। ଛି ଛି, ନାଇଁ ନାଇଁ। ଗାଧେଇ ସାରିଲେ ପୁଣି ଯିବା, ପୁଣି ତାଙ୍କୁ ଛାଡ଼ିକି ଆଇଲେ ମୁଁ ଗାଧେଇବି ଏଠି।
A few moments later.
ମୁଁ ଅବିକା ସେପଟରୁ ଗାଧେଇ ପଳେଇ ଆସିଛି, ଆଉ ପୂଜା ବି ସାରି ସାରିଲିଣି, ଆଉ ଟିକେ ମେକଅପ୍ ବି ହେଇଯାଇଛି। ଦେଖନ୍ତୁ କେତେ କ୍ୟୁଟ୍ ଦେଖାଯାଉଛି ନା? ଆଉ ବ୍ରେକଫାଷ୍ଟ ବି ମୋ ସରିଲାଣି। ଅବିକା ଗୁଡ଼ିଏ ପାପା ବ୍ରେକଫାଷ୍ଟ କରୁଛନ୍ତି ନ ଗାଧେଇକି। ଦେଖିଏ ଦେଖିଏ, ଏଇ ଦେଖନ୍ତୁ, ନ ଗାଧେଇ ବାହାରେ ଦେଖନ୍ତୁ, ବାହାରେ ଖାଉଛନ୍ତି। ତାଙ୍କୁ ଘରେ
ଆମର ତ ପାଣି ସମସ୍ୟା, ପାଣି ଭର୍ତ୍ତି କରୁଛି, ପାଣି ଟିକେ ନାକୁ ଆଇଛି ବୋଲି ପାଣି ଟିକେ ଭର୍ତ୍ତି ହଉଛି। ତାକୁ ଜଗିଛି ପାଣିକୁ, ପାଣି କେତେବେଳେ ପଳେଇବ ପୁଣି। ଜଲ୍ଦି ଖାଇଦେବେ, ପୁଣି ପାଣି ଜଗିବି। ତାପରେ ଆଜି ଟିକେ ହିରୋ ହବା ପାଇଁ ଚୁଟି ଟିକେ, ମୋ ଚୁଟି ପାଚିଗଲାଣି, କଲର ବି କରିବାର ଅଛି ମୋର।
ହଉ, ଜଲ୍ଦି ଜଲ୍ଦି ଖାଅ, ପାଣି ପଳେଇବ, ସ୍ଲୋ ହେଇଗଲାଣି। ଗାଇସ୍, ଅବିକା ଆମ ଦଦିଆ ଦେଖନ୍ତୁ ଶାଗ ବାଛୁଛନ୍ତି। ଏଠି ଶାଗ ଅବିକା ଗୁଡ଼ିଆ ପାପା ତୋଳିଲେ ଆମ ଗଛରୁ। ଏଇଠି ଆମ ତ ଦିଦି ସିଲେଇ କରୁଛନ୍ତି। ସେ ଅବିକା ଗାଧଉଛନ୍ତି, ଦେଖିବେ ତାଙ୍କ ରୂପ ଟିକେ। ଏଇଠି ଦେଖନ୍ତୁ, ଗାଧଉଛନ୍ତି, କଣ କଣ ବୋଳି ହେଇଛନ୍ତି ଦେଖୁନାହାନ୍ତି, ଏମିତି କଳା କଳା କଣ ହଁ।
ଛୋଟବେଳୁ ଗୋରା ଥିଲି ତ, ସେଥିପାଇଁ ଗୋରା ହେବା ପାଇଁ ମୁଁ ଏଇଟା ଲଗେଇଛି କଫି ପାଉଡର। ଆପଣ କଫି ପିଉଥିବେ, ମୁଁ କଫି ପାଉଡର ଦେହରେ ଲଗଉଛି। ଉପର ଲେବୁଲ ମଣିଷ, ୟୁଟ୍ୟୁବର ନା, ମୁଁ ୟୁଟ୍ୟୁବର, ସେଥିପାଇଁ ଟିକେ ଉପର ଲେବୁଲ।
ଜଲ୍ଦି ଗାଧା।
ଉପର ଲେବୁଲ କାମ ସବୁ କରେ।
ଜଲ୍ଦି ଜଲ୍ଦି ଗାଧା। ଆମେ ଅବିକା ଦଦିଆ ମୁଁ ଶାଗ ଅବିକା ବାଛିବା। ଅଧା ବାଛିଛନ୍ତି, ମୁଁ ଅବିକା ବାଛିଦେବି। ଆଉ ମମି ଆଉ ଗୁଡ଼ିଆ ଉତ୍ପାତ ହଉଛି। ମମି ଏଇଠି ଭଜା କରୁଛନ୍ତି, ଦେଖନ୍ତୁ, ମମି ଏଇଠି ଭଜା କରୁଛନ୍ତି, କଲରା ଭଜା ଆଉ କାଙ୍କଡ଼ ଭଜା। ଉତ୍ପାତିଆ କୁଆଡ଼େ ଗଲା? ଏଇଠି ଦେଖନ୍ତୁ ଉତ୍ପାତିଆ କ'ଣ କରୁଛି। ଉତ୍ପାତିଆ ଦେଖିଲେ, ଲାଇଟଟାକୁ ବାହାର କରିକି ନା କ'ଣ କରୁଛି। ରାଚିରା ପୁଣି ମାଡ଼ ଖାଇବୁ ର। ଆଉ ଥରେ ଧରିଥିବୁ ମାଡ଼ ଖାଇବୁ। ସରିଗ ହଁ, ଉପରେ ରଖିବା, ହଁ, ଉପରେ ରଖିବା।
ଗାଇସ୍, ଅବିକା ଟାଇମ୍ ହେଲାଣି ଦିନ 1ଟା, 1ଟା ହେଲାଣି। ମୁଁ ଗାଧେଇ ଫାଧେଇ ପୁରା ରେଡି, ଚୁଟି ଫୁଟି କଲର କରିଦେଇଥିଲି, ରେଡି ହେଇଗଲି ପୁରା, ଗାଧେଇ ଫାଧେଇ ପୁରା ରେଡି। ଅବିକା କୁଆଡ଼େ ଆଇଲ? କୁଆଡ଼େ ଯାଇଥିଲ? ଦେଖୁଛନ୍ତି କେମିତି ହେଇଛି, ଓଦା ମୋଦା ହେଇକି ଆଇଛି। କୋଉଠୁ କଳା ମଳା ସବୁ ନେସିକି। କୋଉଠି ଦୁଷ୍ଟ ହଉଥିଲା? ହଁ, ମୁହଁ କେମିତି କରୁଛି ଦେଖୁଛନ୍ତି, ଦେଖୁଛନ୍ତି, ଦେଖୁଛନ୍ତି। କୁଆଡ଼େ ଯାଇଥିଲା କୁଆଡ଼େ?
ଗାଧୁଆରେ ପଶିଲା।
ଏବେ I ଦୁଷ୍ଟ କାହିଁ ହଉଛ?
ସାବୁନ ଲଗାଉଥିଲା।
ଯାଅ ଖାଇବ, ଯାଅ ଶାଗ ଭାତ ଖାଇବ, ଯାଅ। ଦାଦି ଦବ, ଦିଅ ମିଟୁ ପାଇଁ ଦେଲ, ଦେଇଦବା। ମିଟୁ, ଏ ମିଟୁ, କଣ କରୁଛୁ ମିଟୁ? ମିଟୁ ପାଇଁ ଭାତ ଡାଲି ହେଇଛି, ମିଟୁକୁ ଭାତ ଡାଲି ଦେଇଦବା, ମିଟୁ ଖାଇବ। ନଙ୍ଗୁ ଦେଖନ୍ତୁ କେମିତି ଖାଉଛି, ପାଚିରେ ବସିଛି, ମମି ତାକୁ ବୁଲେଇ ବୁଲେଇ ଖୁଆଉଛି।
କୁକୁର ମାଙ୍କଡ଼ ଦେଖି ଦେଖି ଖାଉଛି। ଖାଇବାରେ ତାର ଏତେ ପ୍ରୋବ୍ଲେମ୍, କୁହନ୍ତୁନି କୁହନ୍ତୁନି। ମୋ ଘରେ ସବୁ ଅଛି। ସୋ ଗାଇସ୍, ଗୁଗୁ ମମି ମୋତେ ଛୋଟ ଥାଳିରେ ଖାଇବାକୁ ଦଉଛି। ମୁଁ ଛୋଟ ଥାଳିରେ ଖାଏନି, ମୁଁ ବଡ଼ ଥାଳିରେ ଖାଏ। ଆପଣ ଘରକୁ ଗଲେ ଆପଣ ମୋତେ ବଡ଼ ଥାଳିରେ ଖାଇବାକୁ ଦେବେ।
ହଣ୍ଡା ବସେଇଦେବେ।
ଆମର ଆଜିକା ଲଞ୍ଚ ପଳେଇଗଲାଣି। ଭାତ, ଡାଲି, କାଙ୍କଡ଼ ଭଜା, କଲରା ଭଜା, ସଜନା ଶାଗ ନଡ଼ିଆ ଦେଇକି ଭଜା, ଏଇ ଆଇଟମ୍। ଗୁଗୁ ମମି କଲରା ଭଜା ଖାଇବନି, ଖାଲି ଆଲୁ ଖାଇବ ଆଉ ସଜନା ଶାଗ ଭାତ ଖାଇବ, ଏଇଆ ଖାଇବ। କାହିଁକିନା ତାକୁ କଲରା ମଲରା ମାନେ ଫଳମୂଳ, ମାନେ ଯୋଉ ଫଳମୂଳ କହୁଛି, କଲରା କାଙ୍କଡ଼ ତାକୁ ଭାରି ଗନ୍ଧାଏ ହେଲା। କଲରା କାଙ୍କଡ଼ ତା ପାଇଁ ମାନେ ବିଷ। ଆଉ ନଙ୍ଗକୁ ଏଠି ଶୋଇଛି ଦେଖ, ନଙ୍ଗୁ ହେଇକି ନଙ୍ଗୁକୁ ଶୋଇପଡ଼ିଲାଣି। ଟାଇମ୍ ହେଲାଣି 2ଟା 10। ଜଲ୍ଦି ଜଲ୍ଦି ଖାଇଦେବା। ଖାଇକି ଶୋଇକି ଉଠିଲେ ମୁଁ ଆଜି ପ୍ଲାନ୍ କରିଛି, ଆଜି ଯିବି ଜୋବ୍ରା ପାଣି ଦେଖିବାକୁ, ବୁଲିବାକୁ। ନରାଜ ଯାଇ ଯାଇ ଦୁଇଥର ନରାଜ ଗଲିଣି, ଏଥର ଜୋବ୍ରା ଯିବି। ତା ସାଙ୍ଗରେ ମୋର ପାମ୍ପଡ଼ ବି ଅଛି ଫ୍ରିରେ, ପାମ୍ପଡ଼ ବି ଖାଇବି। ଚାଲନ୍ତୁ, ମୁଁ ଏବେ ଜଲ୍ଦି ଖାଇଦିଏ। ଆପଣମାନେ ଖାଇସାରିଲେଣି? ଆଜି ତ ଶୁକ୍ରବାର, ଆପଣମାନେ ମଟନ୍ ଖାଉଥିବେ। ଆମ ଘରେ କିନ୍ତୁ ସାଧା, ଯେହେତୁ ଆମେ ଗୋଟେ ଭକ୍ତରେ ବନା। ଅବିକା ଟାଇମ୍ ହେଲାଣି ସନ୍ଧ୍ୟା 7ଟା ହେଇଗଲାଣି। ଆପଣ ବିଶ୍ୱାସ କରିବେ ନାହିଁ, ମୁଁ ଉଠିଲି 5ଟା 15ରେ। ଆପଣଙ୍କୁ ସଂକଳ୍ପ ନେଇଥିଲି ଯେ କହିଥିଲି ଯେ ଖରାବେଳେ ଯିବା ଟିକେ ଜୋବ୍ରା ଫୋବ୍ରା ଯିବା, ବୁଲିବାକୁ ଯିବା ବୋଲିକି। ହାତୀ, ହଁ, ଗୁଗୁ କହିଲା ହାତୀ ଟିକେ, ତା ହାତୀ ଟିକେ ଦେଖି ଦିଅନ୍ତୁ ଆଗେ, ସେ କେମିତି ଚାଲୁଛି ଦେଖନ୍ତୁ। ଏ ଦେଖନ୍ତୁ, ତା ହାତୀ କେମିତି ଚାଲୁଛି। ସୋ ଗାଇସ୍, ଦେଖିଲେ ତ ଗୁଗୁଲି ଆମର ଟିକେ ଖେଳିବାରେ ବ୍ୟସ୍ତ ହେଇଯାଇଛି। ଆଉ ମୁଁ ଆପଣଙ୍କୁ କହିଥିଲି କି ଟିକେ ଯିବି ଜୋବ୍ରା ଫୋବ୍ରା ପାଣି ଦେଖିକି ଆସିବି, କି ପାଣି ସିଜନ ଚାଲିଛି ନା, ଆଉ ଘରେ ବ୍ଲଗ କ'ଣ ଦେଖେଇବି? କିନ୍ତୁ ମୋ ଟିକେ ନିଦ ହେଇଯାଇଥିଲା, ଥଣ୍ଡା ପାଗ ଦେଖି ନିଦ ହେଇଯାଇଥିଲା, ସେଥିପାଇଁ ଶୋଇପଡ଼ିଥିଲି। ତାପରେ ଉଠିକି ରେଡି ହେଇକି ବସିଲି, ତାପରେ ଭାବି ଭାବି ରାତି ହେଇଗଲା। ଆଉ କ'ଣ କରିବି, ଆଉ ଯାଇପାରିଲିନି। ଅବିକା କୁଆଡ଼େ ଗଲେ ଆପଣଙ୍କୁ ଦେଖେଇବି। ଆଉ ଗୁଗୁ ତ ଆମର ଖେଳୁଛି। ଆମର ଏଠି ଗୁଗୁ ମାମି ବସିକି ପରିବା ଫରିବା କ'ଣ କଟାକଟି କରୁଛନ୍ତି, ଆଉ ଏଠି ମମି ବସିକି ଅଟା ରୁଟି ଚଲେଇଛି ବ୍ୟବସ୍ଥା, ଏସବୁ କାମ। ଆଉ ଗୁଗୁ, ବାଇଦବ କହିଦିଅ, ବାଇଦବା ହେଲା। ଗୁଗୁ ତାର ହାତୀ ସହିତ ଖେଳୁଛି। ହାତୀଟାକୁ ଚାପି କାହିଁ ରଖିଛ? ଦେଖନ୍ତୁ ଟିକେ। ସୋ ଗାଇସ୍, ଅବିକା ପ୍ଲାନ୍ ଚେଞ୍ଜ। ଅବିକା ଟାଇମ୍ ହେଲାଣି 8ଟା। ମୁଁ କହିଲି ଟିକେ ଯିବା ନରାଜ, ଟିକେ ବୁଲି ଦେଇ ଆସିବା। ରାତିରେ ପ୍ରବଳ ଲୋକ ନରାଜ ଯାଉଛନ୍ତି, ଯେହେତୁ ପାଣି ଆଇଛି ଏବେ ପ୍ରବଳ ଲୋକ ପାଣି ଦେଖିବାକୁ ଯାଉଛନ୍ତି। ମୁଁ କହିଲି ଆମେ ବି ଚାଲନ୍ତୁ ଯିବା ନରାଜ ବୁଲିକି ଆସିବା। ଆଉ ଭାଇର ମାନସ ଗୋଟେ ଗାଡ଼ିରେ ଆଉଛନ୍ତି, ମୁଁ ଗୋଟେ ଗାଡ଼ିରେ ଯାଉଛି। ଆଉ ଚାଲନ୍ତୁ ଯିବା ପାଣି ଦେଖିବାକୁ, ଚାଲନ୍ତୁ। ସୋ ଗାଇସ୍, ନରାଜ ଯିବାକୁ ବାହାରିଥିଲୁ, ବର୍ଷା କାଚିଲାଣି। ଦେଖନ୍ତୁ, ରାସ୍ତା ଫାସ୍ତା ପୁରା ଓଦା। ଆଜି ସକାଳୁ ବର୍ଷା ହେଇନଥିଲା, ଠିକ୍ ବାହାରିଲା ବେଳୁ ବର୍ଷା। ମୁଁ କହିଲି ବର୍ଷା ହେଉଛି ଯଦି ଗରମା ଗରମ ବରା ଟିକେ ଖାଇଦେବା। ବରା ନେଇଯାଇଛି ଭର୍ତ୍ତି କରିକି, ବରା ଖାଇଦେବା, ତାପରେ ଭାବିବା ଯିବା କି ନାହିଁ। ଆଉ କ'ଣ ଯିବ, ବର୍ଷା ପୁରା କାଟିଲାଣି, ପୁରା ଅଗଲା ବଗା ବର୍ଷା। ଅଧଘଣ୍ଟାର ପରିଶ୍ରମ ପରେ ପୁଣି ଆମେ ବାହାରିଲୁ ବୁଲିବାକୁ ଯିବା ପାଇଁ। ହେଲା, ଏଇ ମାନସ ସାକାଶେ ଖାଲି ଶଳା କେଁ କେଁ ହବ ଗଲା ବେଳକୁ, ସେଇଥିପାଇଁ ହେଲା ବର୍ଷା ପୁରା ଧୋଇଲା। ଆଜି ସକାଳୁ ବର୍ଷା ହେଇନଥିଲା, ପୁରା କାଚିଲା କାଚିଲା କାଚିଲା, ଏମିତି କାଚିଲା। ଫାଇନାଲି ଅଧଘଣ୍ଟା ପରେ ବର୍ଷା ଛାଡ଼ିଲା। ଚାଲ ଯିବା ନରାଜ। ଆଉ ବାହାରିଛୁ ମାନେ ଆଉ ଗୋଟେ ନଗଲେ ପୁଣି କଥା ଖରାପ ହେଇଯିବ। ଚାଲ। ତ ଗାଇସ୍, ଫାଇନାଲି ଆସିକି ଆମେ ନରାଜ ପହଞ୍ଚିଗଲୁ। ବର୍ଷା ତ ଛାଡ଼ି ଯାଇଥିଲା, ରାସ୍ତାଘାଟ ଦେଖୁଛନ୍ତି ପୁରା ଓଦା ହେଇଛି। ଚାଲନ୍ତୁ ଦେଖିବା, ଦେଖିବା ପାଣି, ଦେଖିବା ପାଣି। Guys, ପାଣି ଆଜି ଟିକେ କମି ଯାଇଛି। ରାତିରେ ତ ଦେଖାଯାଉନଥିବ, ତଥାପି ସବୁ ଗେଟ୍ ଖୋଲା ଅଛି, ପାଣି ପୁରା ଜୋର ଜୋର ଯାଉଛି। ଟିକେ ପାଣି କମି ଯାଇଛି କିନ୍ତୁ। ହଉ, ମୁଁ ଆପଣଙ୍କ ସହିତ ଟିକେ ପାଣି ଦେଖି ସାରେ, ଆପଣଙ୍କ ସହିତ ପୁଣି ଦେଖା ହଉଛି। ନରାଜ ପାଣି ଟିକେ ଦେଖିଛୁ ନା ନାହିଁ, ଏଠି ବି ବର୍ଷା କାଚିଲାଣି। ଗୋଟେ ଚାଳିଆ ତଳେ ତାପରେ ସାହାରା ନେଇଛି। ହେଲା, ଆଜି କଣ କରିବା, ବେଳା ଖରାପ, ଟିକେ ବୁଲିବାକୁ ଆସିଥିଲେ, ଏମିତି ବର୍ଷା କାଚିଲାଣି। ଅବିକା ଟାଇମ୍ ହେଲାଣି କେତେ କହିଲି? ରାତି 11ଟା। ଆମେ ତ ବୁଲିବାକୁ ଯାଇଥିଲୁ, ବୁଲିକି ପଳେଇ ଆସିଛୁ। ଅବିକା ଖାଇବା ଟାଇମ୍ ହେଇଗଲାଣି, ଖାଇ ଦେଇକି ଶୋଇବା। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା, କାହିଁକିନା ଆଜି ପ୍ଲାନ୍ କିଛି ଅଲଗା ଥିଲା, କିନ୍ତୁ ବର୍ଷା ହେଇଗଲା। ମୁଁ ଟିକେ ଭାବିଲି ରାତିରେ କିଛି ଗୋଟେ ଆପଣଙ୍କୁ ଭଲ ଜିନିଷ ଜାଗାକୁ ଗୋଟେ ଯାଇଥାନ୍ତି, ଦେଖେଇଥାନ୍ତି, କିନ୍ତୁ କ'ଣ ହବ, ଯାଇ ହେଲାନି, ବର୍ଷା ହେଇଗଲା, ସବୁ କିଛି ପ୍ଲାନ୍ର ଫସର ଫାଟିଗଲା। ଏଇ ହେଉଛି କଥା। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, କାହିଁକିନା ରାତି 11ଟା ହେଇଗଲାଣି। ଗୁଗୁ ବାଇଦବ କହିବାକୁ ଆଇଛି, ବାଇଦବ କହିଦିଅ। ଡୋ ଡୋ ଡୋ, ଇଞ୍ଜେକ୍ସନ ଅଛି, କହ ଇଞ୍ଜେକ୍ସନ ଦେଇଦେବି, କହ ଇଞ୍ଜେକ୍ସନ କହିଦିଅ। କିଏ ଦେଲା ଏଇଟା? କିଏ ଦେଲା? ଚିକୁ। ହେଲା, ଗୁଗୁ ଏଇଠି ଶୋଇ ନାହିଁ ଅବି ଯାଏ। ରାତି 11 ହେଲାଣି। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଛୋଟିଆ ବ୍ଲଗଟାକୁ ଯେମିତି ହେଲେ ଭଲ ପାଇବା ଦେବେ। କ'ଣ ଏଇଟା ପଡ଼ିଗଲା? କ'ଣ ହେଲା ବାବା? କ'ଣ ହେଲା? କ'ଣ ହେଲା? କହିଦିଅ ଜୟ ଶ୍ରୀରାମ। ଏନେ ହାତ ଦେଖି କହିଦିଅ ଜୟ ଶ୍ରୀରାମ। ଆଜି ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଚ୍ୟାନେଲ ନୂଆ ସବସ୍କ୍ରାଇବ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛୁ, ବାଏ।
ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗରେ।